ଦେଖ, ଏଇଟା ଖାଉଛେ ଅଂଶୁ ଦାଦା।
ହ୍ୟାଲୋ।
ସେଟା ବି
ଅଛ ପିଲାମାନେ?
ବଢ଼ିଆ ଥିବେ ନ?
ବଢ଼ିଆ ଅଛ? ଦେଖ, ଏଇଟା ଆଜି କାଁ ଖାଉଛେ।
ଦେଖ, ଖାଉଛେ fried momos.
Fried momos
with chutney और ସସ୍ ମିକ୍ସଡ।
ଚଟନି ସସ୍। ଆଜ ଏଇଟା ଦେଖୁନ୍, ଏଇଟା ହଉଛେ ମ୍ୟାଗି ମୋମୋସ୍।
ଇ ଭିତରେ ମ୍ୟାଗି ଅଛେ।
ଆଜ ଏଇଟା ସିଙ୍ଘାଡ଼ା ମୋମୋ ମୁଇଁ ନା ଦିନିଆ।
ଏଟାକେ ଟିକେ ମୁଡ଼ି ବୋଲେ ଫାଡ଼ି ଦେ। ଜଣା ପଡ଼ବା।
ଦେଖୁନ୍। ଭିତରେ ମ୍ୟାଗି, ଏଇଟା ମ୍ୟାଗି ବାଲା ମୋମୋସ୍। ଏଇଟା
ମ୍ୟାଗି ଅଛି ଭିତରେ। କେନ୍ତା ମୋମୋ ତମେ ଆଜ ତକ କେବେ ନି ଦେଖିଥିବ।
ଏଇଟା ଷ୍ଟିମ୍ ସାଦା ବାଲା ଚଟନି। ତ ଆଜ ମୋର ମାଉସୀ, ଏଇଟା ମାଉସୀ ଘରକେ ମୁଇଁ ଆଇଛେ। ମୁଇଁ ଆପଣମାନେ ମତେ ନି ଆଇଥିବ, ମୁଁ କହିଦଉଛେ, ମୋର୍ ନାଁ ଅଂଶୁମାନ। ଆର୍ ଯାଇକିନି ମୋର୍ ମାଉସୀ ସମକନୁ ଭଲ୍ ମୋମୋସ୍ ଏକା ବନାସନ୍। ଆପଣ ଏନ୍ତା ମୋମୋସ୍ କେବେ କେବେ ନି ଖାଇଥିବେ, କେବେ ଆଇବେ ବୋଲେ ଖାଇବେ।
ଦୁକାନଦାର ବାହାରି ଯିବେ ବୋଲେ।
ଦୁକାନଦାର କେ ପୁରା ଦୁକାନ ବାଲେ ପାସରି ଯିବେ। ଦେଖୁନ୍, ମ୍ୟାଗି ମୋମୋସ୍ ଏଇଟା, ଚଟନି ଆର୍ ସସ୍, ସିଙ୍ଘାଡ଼ା ମୋମୋ ମୁଇଁ ନା ଦେଇଛେ ଏଟାକେ। ଷ୍ଟିମ୍ ନୁ ଓଟା ଜାଣିଥିବେ ଆପଣ। ମୁଇଁ ତ ନୂଆ ଆଇଛେ, ଆପଣ ଜାଣିଥିବେ। ଫେନ୍ ଥରେ ନା କହିଦଉଛେ, ମୋର ନାଁ ଅଂଶୁମାନ। ଚାର ପିସ୍ ପାଞ୍ଚ ପିସ୍ କାଟି ଦିଅ। ଚାର ପିସ୍ ପାଞ୍ଚ ପିସ୍ କାଟି ଦିଅ।
ଏବେ ହଉଛି ice cream cutting.
Hashtag ice cream.
Ice cream cake କର।
ଆଇସ୍କ୍ରିମ୍ କେକ୍ କଟ୍ ହଉଛି।
ହ୍ୟାଶଟ୍ୟାଗ ଆଇସ୍କ୍ରିମ୍ ଲେଖବେ ସବୁ କମେଣ୍ଟରେ, ପାସରିବେ ନି ଦେଖ।
ଏରେ ଅଂଶୁ, ଏରେ ଏସନ୍ ଭଞ୍ଜା, ଏଇଟା ମୋ ଦିଦି ପୁଅ, ଏଇଟା ଅଙ୍କିତ ବାପା ଦିଦିର ପୁଅ।
ହେଲା ଜି।
ମୁଇଁ ଚମଚା ସିଂ ଆଣି ଆସି ବୋଲେ।
ତମେ ବଡ଼ଟା ଖାଇବ ରେ?
ହଁ।
ଏଇଟା ବଡ଼ଟା ଖାଇବା ହି।
ଧର, ତମେ ଗୋଟେ କଣ ତମେ ଦିଅ।
ଚକୋଲେଟ୍ ଆଇସ୍କ୍ରିମ୍ ଫେର୍ ଆର୍ ଆଇସ୍କ୍ରିମ୍ ଚକୋଲେଟ୍ ସିରପ୍ ଦଉଛେ ଫେର୍ ଚକୋଲେଟ୍ ଆଇସ୍କ୍ରିମ୍ରେ।
ଶୁଣୁନ୍, କାର କାର ଫେଭରେଟ୍ ଚକୋଲେଟ୍ ଆଇସ୍କ୍ରିମ୍ ମତେ କମେଣ୍ଟ କରିବେ। ଆର୍ କମେଣ୍ଟ ହ୍ୟାଶଟ୍ୟାଗ ଆଇସ୍କ୍ରିମ୍ ଲେଖବାଟା ପାସରିଲେ ମାନେ ଆମେ ଜାଣିବୁ ଆପଣ ଆଇସ୍କ୍ରିମ୍ ଲଭର ନାଇଁ ବୋଲି। ଯଦି ଆପଣ ଆଇସ୍କ୍ରିମ୍ ଲଭର ହେ ତ ସିଓର ହ୍ୟାଶଟ୍ୟାଗ କମେଣ୍ଟରେ ହ୍ୟାଶଟ୍ୟାଗ ଲଭର ଲେଖିବେ। ତାର ଭିଡ଼ିଓ କା ଲାଇକ୍।
କମେଣ୍ଟରେ ହ୍ୟାଶଟ୍ୟାଗ ଲଭର ଲେଖିବେ।
ହଁ, ଭଲ ଲାଗବାନି ଏଇଟା କାଣା ଏଇ ବେକାର।
ଚକୋଲେଟ୍ ତ ଅଙ୍କିତ ବାବା ଭଲ ଲାଗେନି, ହେନ୍ତା ବି ଡାର୍କ ଚକୋଲେଟ୍ ଆମେ ଲାଗୁଛି, କାଣା କି ଭଲ ଲାଗବା ଡାର୍କ ଚକୋଲେଟ୍। ଏ ଚକୁ କି କାଁ ଖାଉଛୁ? ଜିପ୍ କଟିଗଲା। ତ ମୁଇଁ ଇନ ରାନ୍ଧି ସାରିଲିନ ଏଟା ଭାତ ଆଉ ଏତେ ଡାଲ ହେଲାନ, ଆଉ ଏବେ ସିଝେଇଛେ କୁଲେର ଶାଗ, ଆଉ ଏଇଟା ଅନା ହେଇଛେ ଚିକେନ୍, ଚିକେନ୍ ବନାମି। ଆଉ ଜସ୍ମି କାଟିକି ରଖିଛେ ଏଇଟା, ହେଲେ ନି ଭାଜନ ବୋଲଛନ୍ ତାର ବାପା, ସେଟା ନି ଭାଜନ, ଖଟା କରମି କାଣା କରମି ଦେଖ୍ସି, ଜାଣା ଗୋଟେ କରମି। ଆଉ ଏବେ ମୁଇଁ ବନଉଛେ ଇନ ଏଇଟା ଚିକେନ୍। ଦେଖୁନ୍, ମସଲା ପୁରା କଷି ହେଇଗଲାନ, ଇନ ଦେଇଦେମି ଚିକେନ୍। ତ ଏଇଟା ଦେଖୁନ୍ ଚିକେନ୍, ତ ଏଇଟାକେ ମୁଇଁ ଏବେକା ଡାଲିଦେମି ଯେନ୍ଟା ମସଲା କଷା ହେଇଛେ ସେଥିରେ। ତ ଭୁଲି ଏକା ଯାଇଛେନ, ଏତେ ଟମାଟର କାଟିବାର ଲାଗି ରଖିଛେ, ଟମାଟର ପହିଲା ଦେଇସି। ଟମାଟରକେ ଟିକେ ମେଲ୍ଟ କରୁ ପହିଲା। ଏବେ ହେଇଗଲା ଟମାଟର ବିଲିଗଲା। ଏବେ ଦେଇଦେମି ଚିକେନ୍କେ। ଧୋଇଛନ୍ତି ପାଣି ଟିକେ ଟିକେ। ଇଆଡ଼େ ମୁଇଁ ଏଇଟା ଛାନି ଦେଇଛେ ବରି ଗୁଡ଼ାଦୁ, ଏଦେ କୁଲେର ଶାଗ, ଏଦେ ହେଇଛେ ଦାଏଲ, ଆଉ ଏଇଟା ଅଛି ଭାତ, ଆଉ ଏଇଟା ହେଇଯାଉଛେ ମାଂସ। ବସ୍ ଏବେକା ଟିକେ ସତଲି ଦେମି ଆଉ ଦେଇଦେମି ଗୋଟେ ସିଟି, ତ ହେଇଯିବା ହେକେ ଚିକେନ୍। ଟିକେ ମାଂସ ଟିକେ ମସଲା ଟିକେ ମାଂସରେ ସବୁଆଡ଼େ ଲାଗିଯିବା, ତେରୁ ହେଇଯିବ। ଆଉ ତ ଚାଲୁନ୍, ମୁଇଁ ଏବେକା ଏଇଟା ଦେଇଦେସି ଗୋଟେ ସିଟି।
ତ ଇନ ମୁଇଁ ବେଶୀ ଝୋଲଟା ନାଇଁ ବନାଏ, ଟିକେ ଶୁଖାଟା ବନାମି, ସେଥିର୍ଲାଗି ଟିକେ ଯାକ ପାଏନ୍ ଉନା ଦେଇ ଦେଇଛେଁ। ଆଉ ଏଟାକେ ସିଟି ଲଗେଇଦେମା। ଦେଖ, ଏବେ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଦେମି ଆଉ ତାପରେ ଦେଖୁନ୍ କେନ୍ତା ହଉଛି ଯେ। ଖାଉଛନ୍ ଭଞ୍ଜା ବାବୁ, ତାର ବାପା ନନୀ ଖାଉଛନ୍ ଇଆଡ଼େ। ହେତେବେଲେ ନି ହେଲା।
କେନ୍ତା?
ନି ଛିଙ୍କେଇ ଗାଏ। ଆମର ବାବୁର କଟିଂ ଦେଖୁଛ? ଏ ଦେଖୁନ୍, ଆମର ଅଂଶୁ ଏଇଟା ଆମେ ଖାଇ ପିଇ ସାରିଲୁ ଆଉ ଏଇଟା ଅଂଶୁ ବନଉଛି ଫେରିକା ଆଇସ୍କ୍ରିମ୍।
आइसक्रीम बनाता हूँ मैं। ଯଦି ଆପଣଙ୍କୁ ଯଦି ଆଇସ୍କ୍ରିମ୍ ଯଦି ଖାଇବାର ଅଛି, ମତେ ଏକା ଡାକବେ। ଯହନ 1.5-2 ହଜାର ଟଙ୍କା ନେମି, ଆର୍ ଯହନ ନିଏ ମୁଇଁ। ବହୁତ ଭଲଟା ଲାଲଚ ନି କରେ ମୁଇଁ, ଜାଣିଲ।
ହୁଁ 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 ଦେଖୁନ୍, ଏଇଟା ଚିନି ଦେଇଛେ।
ମାଉସୀ, ଶୁନ ଶୁନ ମାଉସୀ, ଏଇଟା ଅଛି ନା, ମାତ୍ର 80 ଟଙ୍କାରେ ବନୁଛେ, କାହିଁ କହିବନି ନହେଲେ କି ନି ଆମେ 2000 ଟଙ୍କା ଆରାମସେ ଲୁଟମା।
ହୁଁ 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 ହୁଁ
ମାନେ କେନ୍ ଦର୍ଶକ ପାଇବେ।
ଆର୍ ଦେଖ, ଆର୍ ଦେଖ, ଏଇଟା ପହେଲା ବସେଇଦେନୁ ଏଇଟା କଢ଼େଇଟେ ଆଉ ସେଥିରେ ଦେଇଦେଲା ଚିନିକେ ଆଉ ଚିନିକେ ଏଇଟା ଘାଣ୍ଟୁଛେ। ଏଇଟା ବ୍ରାଉନ୍ କଲର୍ ହେଇଯାଉଛି ନ, ହେଇଗଲା ନ ବ୍ରାଉନ୍ କଲର୍। ତ ଏବେ ଏଇଟା ରଖିଛେ ଇନ ଓରିଓ ବିସ୍କିଟ୍ ଆଉ ହ୍ୟାପି ହ୍ୟାପି ବିସ୍କିଟ୍କେ ଗ୍ରାଇଣ୍ଡିଙ୍ଗ କରିକିନା ଏଇଟା ରଖିଛେ ଏଇନାକା। ଦେଖ ଏତେ ଏଇଟା ଆଉ ଟିକେ ଏଇଟା ରଖିଛେ ଗାର୍ନିସ୍ କରବାର୍ ଲାଗି, ଉପରେ ଏଇଟା ସଜାବା, ସେଥିର୍ଲାଗି ଟିକେ ଟିକେ ସେ ବିସ୍କୁଟ୍ ମାନଙ୍କୁ ରଖିଛେ।
ହାଇଡ୍ କହିଦିଅ।
ଆଉ ଇହାଦେ ଏଇଟା ଘାଣ୍ଟୁଛେ। ଏବେ ଏଥିରେ କାଣା ଦେବା ଅଂଶୁ ଯେ ଦେଖୁନ୍ ଚାଲ।
ଅଛି ଆର୍ ଟିକେ ଟିକେ ଯଦି ଜଷ୍ଟ ଘାଟବାର ଅଛି ହେଇଦେଲେ ପୁରା ଢିଲୋ କରିଦେ।
ଦେଖୁନ୍, ଆମର ବାବୁକେ ପୁରା ଝାଲ ଦେଇଦେଲା ନା ଏତେ। ଏ ଦେଖ ତ,
କାଁ କର୍ମା, ଆମର ଭାଗ୍ୟ ଖରାପ, ଖାଇବା ଲାଗି ବନାବାକେ ପଡ୍ସି, पापी पेट का सवाल है।
ବାବୁ ବୋଲୁଛି ରନ୍ଧା ଘରେ ଏସି ଗୋଟେ ଲଗେଇତେ ତ ଭଲ ହେତା ବୋଲଛି।
ଦେଖୁନ୍, ଏଇଟା ପୁରା ବ୍ରାଉନ୍ ହେଇଗଲାନ ଅଛି। ଆମେ ମିଲ୍କି ମୋର ଗୁରସ୍ ପକାମା।
ହୁଁ
ଏଇଟା ମାଉସୀ କାଁ ବୋଇଲେ ଜାଣିଛ ତ, ଘରର ଗୁରସ୍ କେ ଦିଅନି, କିସା ବନାବେ ଏଇଟା।
ହୁଁ ହୁଁ
ଏ ମିଲ୍କି ମୋର ଗୁରସ୍ ମତେ ଏକ୍ସଟ୍ରା ଆନିବାକୁ ପଡଲା, ଝାଲରେ ଗାଧି ଯାଇଥିଲି ମୁଁ।
ହୁଁ ଘରର ଗୁରସ୍ ଦେଲେ ପତଲା ରହେସି, ହେଥିର୍ଲାଗି ନି ହୁଏ ତ ସେଥିର୍ ଲାଗି ଏଇଟା କାଟିଦେ।
କାଟମା ଅଛି।
ଆନ୍ କଞ୍ଚି ଆନ୍। କାଟିଦେନା।
ଦେଖୁନ୍, ଏଇଟା ଗୁରସ୍ ପକାମା ଅଛି।
ଟିକେ ଟିକେ ପକା। ଦେଖୁଛ, ଟିକେ ଟିକେ ପକା ବୋଲୁଛେଁ, ଏକା ପାରେ ସେଥିରେ ଦେଇଦେଲା। ଦେଖନ୍ କେନ୍ତା ହେଇଗଲାନ ଏଇଟା, ମେଲ୍ଟ ହେବା କି ନି ହୁଏନା ଯେ କି ଜାନେ ଆରୁ।
ହେଲେ ହେବା, ନା ହେଲେ ନାଇଁ, ମତେ ପରବା ନାଇଁ।
ମତେ ନି ଲାଗବାର ଆର୍ ମେଲ୍ଟ ହେବା ଏନ୍ତା। ଟିକେ ଟିକେ କରି କରବା ଥିଲା, ଏକା ପାରେ ଦେଇଦେଲୁ ତୁଇ। ଗୁରସ୍ ଟିକେ ଗୁଲି କରି ସେଥିରେ ଦେବା ଥିଲା।
ଏଟା ଘାଟି ନିଜେ ଆମେ ଦିଅ ତ ତମେ। ଆମର ବନାବାର ପ୍ରୋସେସିଂ ଜାରି ଅଛେ।
ଦେଖ, ଚିନି ତ ମେଲ୍ଟ ହେସି କି ନି ହୁଏ କି ଜାନେ, କଡ଼ବା ତ ଲାଗିଗଲାନ ପୁରା।
ଦେଖ ତ, ଏତିକି ଅଛେ।
ହେବା ହେବା, ମେଲ୍ଟ ହେବା ନା ଲାଗୁଛି, କରିଦେ। ହେବା କେନ୍ତା ହେବା ଯେ। ବାବୁ ଟିକେ ଟିକେ ଗୁରସ୍ ଦେବା ଥିଲା, ଏକା ପାରେ ଦେଇଦେଲାନ ସବୁ ଗୁରସ୍।
ମାଷ୍ଟର ସେଫ୍ର ଷ୍ଟାଇଲ ଏଇଟା, ମାଷ୍ଟର ସେଫ୍ର ଦେବାକେ ପଡ଼୍ସି।
ହୁଁ
ଗୋଟେ ମାଷ୍ଟର ସେଫ୍ ହେବାରୁ ଆମେ ସମସ୍ତଙ୍କନୁ ଡିଫରେଣ୍ଟ।
ଇଏ ମାଗୋ, ଗୁରସ୍ ତୁଇ ହେତି ରୁକିଛୁ କି ମୋର ଏଥି ଯାକ ସବୁଆଡ଼େ ରୁକିଛୁ। ଦେଖ ତ ଗ୍ୟାସ୍ ରଖି ରଖି।
ଟିକେ ଟିକେ ଧରତି ମା କେ ନି ଦେଲେ ନି ହୁଏ।
ଏ ମାଗୋ,
ଆରେ କାଣା ତଲେ ଲାଗି ବସଲା ନା ଜି।
ହେଟା ତ ସେଟା ଚିନିକେ ପୁଡ଼େଇ ଦେଲା, ଏନ୍ତା କରୁଛି ଏଇଟା।
ବରୋବର କାହିଁ।
ଏବେ ଖାନା ବନେଇছে ଯେ ବନାବି ତମେ ବି।
ଦେଖୁଛେ କେନ୍ତା ବନଉଛେ ଯେ।
ମାଷ୍ଟର ସେଫ୍ ପରେ ବନୁଛି, ବନଉ ଯେନ୍ତା ବନଉଛି ବୁଆ। ଆମେ ତାହାକେ ବନାମି ବଏଲା ବନାବାକେ ଦଉଛୁଁ ବସ୍ କେ ନିନ ଚାନ୍ସ ନି ପାଇଲା, ଇନ ଚାନ୍ସ ଦଉଛୁଁ ବନାବାର୍ ଲାଗି। ଉଠ ଛାଡ଼, ମୁଇଁ ଗୁଲେଇ ଦଉଛେଁ। ଦେଖସିଁ, ମିଲେଇ ଦେସିଁ। ଏଇଟା ମିଲବା କେତେ ଯେ ଦେଖ, ଦୁଧରେ ମିଲିଯିବା ତ ଭଲ କଥା।
ତ ଗାଇସ୍, ମତେ ବହୁତ ଝାଲ ଲାଗଲା, ମୁଇଁ ଯାଉଛେ ଏସି କେ 2 ମିନିଟ୍ ଶୁଇମି ଆର୍ ଆଇମି ତାପରେ।
ଇଏ ମା ବୋଲେ ଆର୍ ବନାବା କିଏ ଯେ ଆଇସ୍କ୍ରିମ୍? ହଁ, ତୁଇ ବୋଇଲୁ ମୁଇଁ ବନାମି ଆର୍ ଇହାଦେ ମତେ ଏଥି ଫାନ୍ଦେ ପକଉଛୁ ନି କେଁ?
ଦେଖୁନ୍ ଗାଇସ୍, ଏଟା ଅମୁଲ ଦେମା, କାରଣ ଅମୁଲ ଦେଲେ କିନି ପୁରା ଗୋଟେ କ୍ରିମି ଟାଇପ୍ ଟେଷ୍ଟ ଆଇବା।
ହୁଁ, ଦେ ପକା।
ଅମୁଲ ଦେମା। ଗିଲି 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 ଗିଲି। ଗୋଟେ ପ୍ୟାକେଟ୍ ପଳେଇଗଲା, ଆଉ ଗୋଟେ ପ୍ୟାକେଟ୍ର ପାଲି ଦେଖୁନ୍।
ଆଉ ପାଖେ
ଅମୁଲ ଲାଲକେ ହେଇଗଲା ମେରା। ଏଥିନ୍ ଘାଟବାର ପାଲି, ଘାଟୁଛନ୍ କିନ୍ତୁ ମୁଇଁ ଘାଟବି। କାଜୁ ତାହେଲେ ପକେଇ ଦେଲା।
କାଜୁ ବି ଅଛି, ବାଦାମ ବି ଅଛି।
ହଁ, ଦିଅ।
ବଢ଼ିଆ ଫ୍ଲେଭର ହେବା।
ହର୍ଲିକ୍ସ ବାଲା କାଜୁ, ଆର୍ ହେଲା ବାଦାମ।
ବାଦାମ ନେଦୁ।
କାଣା କାଣା ପୁରା ଗନ୍ଦା ହେଇଗଲାନ ଏଟା କିଚେନ୍ ବି।
ଚଲବା। କିଚେନ୍ ଗନ୍ଦା ନି ହେବା ତ ଫୁଟବଲ ଡ୍ରେସ୍ ଗନ୍ଦା ହେବା।
ଫୁଟବଲ ଡ୍ରେସ୍ ଗନ୍ଦା ହେବା ତ ନି ବେଗା।
ତାର ପରମାନେଣ୍ଟ ଫୁଟବଲ ଡ୍ରେସ୍।
ବାବୁ କାଜୁ କୁଟୁଛେ।
ପଡ଼ବାନି ବୋଲି ମୁଇଁ ହେତ୍କି ଭଲସେ ନି ଆନେ, ହେଥିର୍ ମାଷ୍ଟର ସାହେବକେ ସାନ ସାନ କାମ ନି ଆସେ, ହେଲେ ଏନ୍ତା ହାତ ଧାପି କରି କାଟବା ପଡ଼ୁଛି। ଦେଖୁନ୍, କାଜୁ ଆର୍ ବାଦାମ।
ଦେଖୁନ୍, ଦଉଛେ ଏଇଟା।
ବାଦାମ।
କାଜୁ ବାଦାମ।
ଇଲାଇଚି ଫିଲାଇଚି ଦେମା ବୋଲୁଥିନୁ ଯେ ନାଇଁ ଦେନ। ଚକୋଲେଟ୍ ଆଇସ୍କ୍ରିମ୍ ବନଉଛୁ। ପକାମା। ଆମର ଦେଖୁନ୍, ଏଇଟା ହାଇଡ୍ ଆଣ୍ଡ ସିକ୍ ପଡ଼ିଛେ, ଓରିଓ ପଡ଼ିଛେ।
ଠକୁଛେ ଆମର ବାବୁ, ଏଥିରେ ଖାଲି ଆର୍ ଖାଲି ଓରିଓ ଆରୁ ହ୍ୟାପି ହ୍ୟାପି ପଡ଼ିଛେ।
ହାଇଡ୍ ଆଣ୍ଡ ସିକ୍ ପଡ଼ି ଠକୁଛନ୍ ମୋର୍ ମାଉସୀ, ମୋର୍ ଭିଡ଼ିଓ ଖରାପ କରବା ଲାଗି। ଦେଖୁନ୍ ଗାଇସ୍, ଆମର୍ ନେ ଏଇଟା ଆଇସ୍କ୍ରିମ୍ ରେ ଏଇଟା ଆଇସ୍କ୍ରିମ୍ ଜାର୍ ଏଇଟା ଅଲଗା କାଁ ଗୋଟେ ହେଇଯାଇଥିଲା, ଆମେ ଏଇଟା ପକାମୁ ଇନ ଆର୍ ଏକ୍ସଟ୍ରା ଦୁଧ।
ଏଟାକେ ରଖିଦେମା ଯେତେବେଲେ ତକ୍ ଥଣ୍ଡା ହଉଛେ। ତ ଏବେ ଥଣ୍ଡା ହେଇଗଲାନ, ଏବେ ଏଇଟା ଗ୍ରାଇଣ୍ଡିଙ୍ଗ କରମୁ। ଆଉ ଏଥିରେ ମୁଇଁ ଦେଇଛେଁ ଏଇଟା କୋକୋ ପାଉଡ଼ର ଟିକେ ଆଉ ଗୁରସ୍ ଟିକେ ଏଇଟା ଗୁଲି ଦେଇଛେଁ। ଆଉ ଏଇଟାକେ ଏବେ ଏଥି ସାଙ୍ଗେ ପକାମା ଆଉ ଦେମା, ଗ୍ରାଇଣ୍ଡିଙ୍ଗ କର୍ମା। ତ ଏଇଟା ଦେଖୁନ୍, ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ମୁଇଁ ଏଇଟାକେ ଅମୁଲର ଗୁଟେ ଆଇସ୍କ୍ରିମ୍ ଡବା ନେଇଛେଁ, ଏଥିରେ ଏଇଟାକେ ଭରିଦେମି। आइसक्रीम खाना है बाबू? आइसक्रीम खाओगे? ये देखो, आइसक्रीम को लॉक करेंगे और फ्रिज में रखेंगे अभी। ଏ ବେଟା ରେ ବେଟା, ର ଫ୍ରିଜ ରଖମା। ଏବେ ହେଇଯାଉ ସେଟ୍। ମିଷ୍ଟର ସେଫ୍ ଅଂଶୁର ଏଇଟା ଆଇସ୍କ୍ରିମ୍, ଏଇଟା ବନେଇଛି ଆଇସ୍କ୍ରିମ୍ ଅଂଶୁ।